ସରିଲା ରାଜାଙ୍କ ରାଜ। ଆଉ ଟିଭି ପରଦାରେ ଅଭିନୟ ଜରିଆରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟରେ ରାଜ କରିବେନି ରାଜା ଓରଫ ରଣଜିତ ପଟ୍ଟନାୟକ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଅକାଳ ମୃତ୍ୟୁ ହୋଇଛି। ବିଭିନ୍ନ ଲୋକପ୍ରିୟ ଟେଲି ସିରିଏଲରେ ଅଭିନୟ କରି ଘରେ ଘରେ ପରିଚିତ ଏହି ଅଭିନେତା ଜଣକ ଆଜି ସକାଳେ ହସ୍ପିଟାଲରେ ଆଖି ବୁଜିଛନ୍ତି।
ଆଖି ବୁଜିଛନ୍ତି ଅଭିନେତା ରଣଜିତ ପଟ୍ଟନାୟକ ଓରଫ ରାଜା। ଉଆଁସୀ କନ୍ୟା, ରାଜକନ୍ୟା, ପରୀ ଓ ସାହାନାଇ ପରି ବିଭିନ୍ନ ପପୁଲାର ଟିଭି ସିରିଏଲରେ ଅଭିନୟ କରି ସେ ଘରେ ଘରେ ପରିଚିତ। କୋରିଓଗ୍ରାଫରରୁ ଆକ୍ଟର, ବେଶ୍ ସଂଘର୍ଷମୟ ଥିଲା ତାଙ୍କ ଜୀବନ। ପ୍ରଥମେ ଜଣେ କୋରିଓଗ୍ରାଫର ଭାବେ କାମ ଆରମ୍ଭ କରିଥିବା ରଣଜିତ ପଟ୍ଟନାୟକ ପରବର୍ତ୍ତୀ ସମୟରେ ନିଜର ନିଖୁଣ ଅଭିନୟ ଯୋଗୁଁ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ମିତରେ ମିତ ଫିଲ୍ମରେ ମଧ୍ୟ ତାଙ୍କୁ ଏକ ପ୍ରମୁଖ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏକାଧିକ ଫିଲ୍ମ ଓ ଷ୍ଟେଜ୍ ଶୋ ପାଇଁ ବି ସେ କୋରିଓଗ୍ରାଫି କରିଛନ୍ତି। ତାଙ୍କରି ଇସାରାରେ ନାଚିଛନ୍ତି ଓଲିଉଡର ଆଗଧାଡ଼ିର କଳାକାର। ଦେବୀ ସିରିଏଲ ଜରିଆରେ ସେ ଆସିଥିଲେ ଛୋଟ ପରଦାକୁ, ଆଉ ନିଜର ବଳିଷ୍ଠ ଅଭିନୟ ପାଇଁ ତାଙ୍କୁ ମିଳିଥିଲା ଏକାଧିକ ଅଫର। ହେଲେ କ୍ୟାରିୟରର ଉତ୍ଥାନ ସମୟରେ ହିଁ ତାଙ୍କୁ ଛାଡ଼ିଯିବାକୁ ପଡ଼ିଛି ସବୁକିଛି।
ଆମ ସାହାନାଇରେ ଯଦି ଆମେ କାହାକୁ କହିବୁ ସବୁଠୁ ବେଶୀ ଏଣ୍ଟରଟେନର, ଦେନ୍ ରାଜା ଭାଇ ହେଲା। ରିସେଣ୍ଟଲି ମୋ ବର୍ଥଡେ ଥିଲା, ମୋତେ ବାର ବାର କହୁଥିଲେ ମୋ ବାହାଘରେ ନାଚିବୁ ନା ନାହିଁ? ପ୍ଲିଜ୍, ବାଇଟ୍ ପାଇଁ ସବା ଇଏରେ ନାହିଁ।
ସାନ ଭାଇଠୁ ଅଧିକା ଥିଲା, ମୋତେ ଗୁରୁଦେବ ଡାକେ। ମୋ ସାଙ୍ଗରେ କାମ କରିଛି ମିତରେ ମିତ। ମୁଁ ତାକୁ ନେଇକି ଗୋଟେ ଭିଡ଼ିଓ ଫିଲ୍ମ ବି କରିଥିଲି। ଏବେ ଗୋଟେ ଫିଲ୍ମ କରୁଛି, ତାକୁ କାଷ୍ଟିଂ ବି ଥିଲା। ସାନ ଭାଇଟା ଡେଫିନେଟଲି ଗୋଟେ ଟ୍ୟାଲେଣ୍ଟେଡ଼ ଆକ୍ଟର ସାଙ୍ଗରେ ଭଲ ମଣିଷଟା ଥିଲା। ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଗତକାଲି ବିଳମ୍ବିତ ରାତିରେ ଭଦ୍ରକରୁ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଆଖି ବୁଜିଛନ୍ତି ରାଜା। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଅନେକ ସିନେ ଓ ଟେଲି ଅଭିନେତା ଅଭିନେତ୍ରୀ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଯୁବ କଳାକାରଙ୍କ ମୃତ୍ୟୁକୁ ନେଇ ତାଙ୍କ ଜନ୍ମମାଟି ବଡ଼ମ୍ବାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।